ଏ ଗଣ୍ଡର ଲମ୍ବା କେତେ ହବ ଏଠି? 22 କିଲୋମିଟର ପୁରା। ଆଚ୍ଛା, 22 କିଲୋମିଟର ଲମ୍ବିଛି। ଓକେ, ଆମର ବୋଟିଂ ଷ୍ଟାର୍ଟ ହେଲା ବର୍ତ୍ତମାନ। ଓହୋ, ପୁରା ଖତରନାକ ଦେଖାଯାଉଛି। କିନ୍ତୁ ଆମେ ଯାହା ଟିକେ ଡେରି କଲୁ, ଭଲ ହେଲା ନାଇଁ କ'ଣ?
ଆଳୁ ଗଛ ସିଝିଗଲା, ଚଟନି ହେଇଗଲା, ଆଳୁଟା ବହୁତ ସିଝିଗଲା।
ଭଲ ଲାଗୁଛି ଏଟା। ଆଉ ଟିକେ ଏଥିରେ ନାଇଁ ମ, ସେଥିରେ ଆଉ ଟିକେ ମସଲା ପଡ଼ିଥାନ୍ତା, ଲଙ୍କା ଗୁଣ୍ଡ ପଡ଼ିଥାନ୍ତା। ହଁ, ଦଉନା ଗୋଟେ ଗାଡ଼ି କର, ଆଉ ଗୋଟେ ଗାଡ଼ି ଅଲଗା ଟିକେଟ୍ କରିଦେଉନ। ହଁ, ଗାଡ଼ି ଗୋଟେ କେତେ? 50 ଟଙ୍କା?
ଗାଡ଼ି ଗୋଟେ 5 ଟଙ୍କା।
5 ଟଙ୍କା, ଆଉ ଗୋଟେ ଗାଡ଼ି କରିଦେଇନ। ହଁ, ଏଇଟା ତ ପୁରା ଇଏଟା ଆଉ ଜଙ୍ଗଲଟା ପୁରା ଏକଦମ ବଢିଆ ହେଇଛି। ପୁରା ଗଛ ଗୁରା ଲମ୍ବା ଲମ୍ବା, ଏଇ ଜଙ୍ଗଲ ମତେ ସେଇଟା ବଢିଆ ଲାଗେ। Ani, how is this? ଏଇ ପାହାଡ଼ରୁ କଟକ, କଟକ ପଛ ପାହାଡ଼ରୁ। ହଁ, ସେପଟେ ଗଲା ଅନୁଗୁଳ। ଆଚ୍ଛା, ଡାହାଣ ପଟେ ଏଇଟା ହଉଛି ବର୍ତ୍ତମାନ, ଏଇଟା ନୟାଗଡ଼ ଷ୍ଟାର୍ଟ।
କୁନି କୁନି ଗଇଛ।
ଟିକେ ଦେଖିବା, ଟିକେ ଦେଖିବା, ଟିକେ ସେପଟେ ପାଖକୁ ଟିକେ ନହେଲେ। ଏଇଟା ପଛ ପଟୁ ଦେଖାଯାଉଛି। ଏଇ ଗୋଟା ଖାଲି, ଏଇ ଗୋଟା।
ଏଇଠି।
ଟିକେ ପାଖକୁ ଚାଲୁନ, ପଳେଇବ।
ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ ଖାଇଦେଇକି ବାହାରି।
ସକାଳୁ ସକାଳୁ ଆମର ଦିନଟା ଏମିତି ଆରମ୍ଭ ହେଉଛି ଟାୟାର ପଙ୍କଚରରୁ। ସକାଳ ବରୁ ଦବି ଯାଇଟା। ହଁ, ସେ କ'ଣ ହେଇଛି ଗୋଟେ, ପମ୍ପ ତ ନାହିଁ ଆଉ ପୁଣି
ସକାଳୁ ଉଠିଲା, ଟାୟାର ଇଏ ହେଇଥିଲା ଆଉ।
ଟାୟାର ହେଇକିରି ଆମକୁ ଟିକେ ଦେଖିବା କ'ଣ ହେଉଛି, ଦିନଟା କେମିତି କଟୁଛି ଆମର।
ଏପଟେ ଚଷମାଟା ବି ଭାଙ୍ଗିଗଲା ନାଇଁ?
ଆମର ଆଜି ମୋ ଚଷମାଟା, ଆମର ପୁଣି ଲଙ୍ଗ ଡ୍ରାଇଭ୍ରେ ଯିବୁ ବୋଲି ବାହାରିଥିଲୁ, ସକାଳୁ ସକାଳୁ ଚଷମା ଭାଙ୍ଗିଗଲା।
ଆଜି ପୁରା ଡେରି ବି ହେଇଗଲାଣି।
ହଁ, ଡେରି ହେଲେ ଚଳିବ। କୋଉଠୁ? ହଁ, ଚେଞ୍ଜ କରିଦେବା ନା ଆଉ। ଏଇଟା ସେଇଟା ଭଲ ଟାୟାର, ଏଇଟା ଭଲ ଟାୟାର ନୁହଁ। ସେଇଟା ହଁ, ସେଇଟା ଷ୍ଟେପିନ୍ ରଖିଦେବେ।
ଷ୍ଟେପିନଟା କରିକି ରଖିଦେବା ଆଉ। ଯାହା ଚକା ଗୋଟେ ଲାଗିଗଲା, ଏବେ ଯିବା ହବ ଆଉ।
ଓକେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରାଉଛୁ ଆମେ। ଆଜି ଆମେ ଆମର ପ୍ଲାନ୍ ଅଛି, ଆଜି ଯାଉଛୁ ଆମେ କୋଉଠି ଆଜି?
ଟିକରପଡ଼ା।
ଟିକରପଡ଼ା। ସକାଳୁ ସକାଳୁ ଆମର ଟିକେ ବୋଧେ ଆଜି ଘାତ ବାର ଥିଲା, ଟିକେ ଟିକେ ଖରାପ ଖରାପ ଇନସିଡେଣ୍ଟ ହେଇଗଲା, ଟାୟାର ପଙ୍କଚର ହେଇଗଲା, ମୋ ଚଷମା ଭାଙ୍ଗିଗଲା। ତଥାପି ଆମେ ଟ୍ରାକରେ ଅଛୁ। ଟିକେ ଘଣ୍ଟା ଖଣ୍ଡେ ଡେରି ହେଲାଣି। ଆମେ ବର୍ତ୍ତମାନ ବାହାରୁଛୁ ଟିକରପଡ଼ା। ଆଉ ପହଞ୍ଚିବୁ କି ନାହିଁ ସେଟା ପରେ ଜଣା ପଡ଼ିବ ଗଲେ।
ନା, ପହଞ୍ଚିବ, ଟିକେ ଡେରି ହବ ସବୁ ଜିନିଷ ଆଉ।
ହଁ, ଡେରି ହଉଛି, ଦେଖାଯାଉ। 8:30 ଖଣ୍ଡେ ହେଲାଣି, 8:30 କି 8:45?
ନା, 9ଟା ପାଖାପାଖି।
9ଟା ହେଲାଣି ଆଉ। ଆଚ୍ଛା, ହଉ।
ଆଠଗଡ଼ ଦେଇକି ଯାଉଛୁ।
ହଁ, ଆମେ ଆଠଗଡ଼ ହେଇକି ଯିବୁ ସେଇ ବାଟେ ଆଉ କଣ।
ଆମେ ଏବେ ଏଇଟା କୋଉ ରୋଡଟା ଯାଉଛୁ?
ଏଇଟା ପୁରୀ କେନାଲ ରୋଡ ଦେଇ ଯାଉଛୁ ଆମେ। ଏ ଯୋଉ ନନ୍ଦନକାନନ ପରେ ପରେ ଏ ତ୍ରିଶୂଳିଆ ପୂର୍ବରୁ ବୁଲିଗଲେ ଏଇଟା ଗୋଟେ କିନ୍ତୁ ରୋଡଟା ବଢିଆ ହେଇଯାଇଛି ଏବେ।
କେନାଲ ପୁରା ସାଇଡ।
ପୁରୀ କେନାଲଟା, ପୁରୀ କେନାଲ।
ପୁରୀ କେନାଲଟା ଯାଉଛି।
ଏଇଟା ଆଠଗଡ଼ ରାସ୍ତା।
ହଁ, ଏଇଟା ଆଠଗଡ଼ ହେଇକି ଯିବୁ ଆଉ କଣ। ମୁଣ୍ଡୁଳି ପାଖରେ ପହଞ୍ଚିଲୁ ଏଇଠି। ମୁଣ୍ଡୁଳି ପାଖରେ ଏଠି ମହାନଦୀ ଦେଖାଯାଉଛି। ଟିକେ ପାଗ ଟିକେ କୋଡ଼ିଆ ଅଛି, ନହେଲେ କିନ୍ତୁ ପାଣି ପୁରା ମାନେ ଫଚା ଫଚ ଭର୍ତ୍ତି ହେଇ ରହିଛି ତ ବଢ଼ିଆ ଦେଖାଯାଉଛି। ହଁ, ସେ ବ୍ୟାରେଜ ଆମେ କ୍ରସ୍ କରିବୁ, କିନ୍ତୁ ତା ପୂର୍ବରୁ ଏଠି ରହିଗଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ। ବଢ଼ିଆ ସୁନ୍ଦର ଦେଖାଯାଉଛି ଏଠି ପାଣି ଭର୍ତ୍ତି ହେଇକି ମୁଣ୍ଡୁଳି ବ୍ରିଜରେ। ହଁ।
ପାଣି ଅଛି ଭଲ।
ପାଣି ବଢ଼ିଆ ଅଛି ଏପଟେ, ଏଇପଟେ ବ୍ୟାରେଜ ସେପଟେ ପାଣି ଜୋର ଅଛି ପଟେ।
ଏଇଟା ଆମେ କୋଉ ରୋଡ ଯାଉଛୁ ଆମେ?
ଆଠଗଡ଼ ବାଇପାସରେ ଯାଉଛୁ ଆଉ।
ପୁରା ଜଙ୍ଗଲିଆ ହେଇକି ବଢିଆ ହେଇଛି।
ଦିପଟେ ଜଙ୍ଗଲ ବଢିଆ ଦେଖାଯାଉଛି। ଜଙ୍ଗଲ ତ ନୁହଁ, କିନ୍ତୁ ଗଛ ଲାଗିଛି ଦିପଟେ ସବୁ ପୁରା ଗଛର ଟନେଲ ଗଛର।
ଜଙ୍ଗଲିଆ ଟିକେ ପାହାଡିଆ ଟାଇପର ଆସିଗଲା। ଭଲ ଜଙ୍ଗଲ।
ଏଇ ବକଟେ ବକଟେ ପାହାଡ ସବୁ ବେଶୀ ନାହିଁ।
ଜଙ୍ଗଲ ରାସ୍ତାଟା ହେଇଛି ବଢିଆ, ଅଙ୍କା ବଙ୍କା ରାସ୍ତା କିନ୍ତୁ।
ବଢିଆ ଲାଗୁଛି ଅଙ୍କା ବଙ୍କା ରାସ୍ତା। ସାଇଡ ବାଁ ପଟେ ପୁରା ମହାନଦୀ।
ବାଁ ପଟେ ମହାନଦୀ ଦେଖା ଯାଉନି। ଜଙ୍ଗଲ।
ଦେଖାଯାଉନି, ଗଛ ଫଛ ହେଇଛି। ଏ ନଦୀ କୂଳେ କୂଳେ ଏଇ ଯଦି ନଦୀର ବନ୍ଧଟା ହେଇକି କଣ ରୋଡ କରିଦେଇଛନ୍ତି।
କିନ୍ତୁ ଏଇଟା ରୋଡଟା ଖାଲି ଅଙ୍କା
ନଦୀ ସେପଟେ ଦେଖାଯାଉଛି ଏଠି ଟିକେ ଟିକେ।
ଟିକେ ଟିକେ ଦେଖାଯାଉଛି। ଏଇଟା ଆମେ ଗୋଟେ ଜାଗାରେ ରହିଲୁ, ଅଟକିଲୁ। ଏଇଟା ମହାନଦୀଟା। ବଢିଆ।
ପାହାଡ଼ଟା ଉଠା, ପାହାଡ଼ଟା।
ଆମେ ଏବେ ପୁରା କାଜୁ ଏଇଟା ଗଛ ନା ଦି ସାଇଡରେ?
କାଜୁ ଜଙ୍ଗଲ ଦିପଟେ ହେଇଛି।
ଖାଲି ଦି ସାଇଡରେ କାଜୁ ଗଛ।
ଚାଷ ହେଇଛି କଣ କେଜାଣି?
ତମର ଆଣିବେ?
ନାଇଁ।
ଗୋଟେ କେତେ ଆଣିବେ?
ଗୋଟେ ଗୋଟେ ଆଣ, ମୁଁ ତମଠୁ ଟେଷ୍ଟ କରିବି।
ଗୋଟେ ଆଣିବା, ଟେଷ୍ଟ କର, ଯଦି ଭଲ ଲାଗିଲା ଆଉ ଆଣିବ, ନହେଲେ ନାହିଁ।
ତମକୁ କେମିତି ଲାଗୁଛି ଦହିବରାଟା?
ନା, ହାଟ ପାଖରେ ଖାଉଛୁ ସେମିତି ଲାଗୁଛି। ଖାସ୍ କିଛି ଫରକ ନାହିଁ, ଟିକେ ରାଗ କମ ଅଛି।
ରାଗ କମ ଅଛି।
ଏ ଏକା ଭଳିଆ। ସବୁ ଏକା ଆଜିକାଲି ଏକା ଭଳିଆ।
ସେ ରାସ୍ତା ମଝିରେ ମଝିରେ ସବୁ କରିଛନ୍ତି ଦହିବରା ଆଳୁଦମ ଭର୍ତ୍ତି ହେଇଛନ୍ତି।
ସକାଳୁ ସେ କେତେ ଖାଇସାରିଲାଣି, ମଝିରେ ଅଟକି ଦହିବରା ଆଳୁଦମ ଖାଇଲେ।
କହୁଛି ଆଉ ଗୋଟେ ଡିଜର୍ଟ ଦରକାର। ଭଲ ହୁଏ, କାଲି ସିଝିଗଲା।
କଣ?
ଆଳୁ ଗଛ ସିଝିଗଲା, ଚଟନି ହେଇଗଲା, ଆଳୁଟା ବହୁତ ସିଝିଗଲା।
ଭଲ ଲାଗୁଛି ଏଟା। ଆଉ ଟିକେ ଏଥିରେ ନାଇଁ ମ, ସେଥିରେ ଆଉ ଟିକେ ମସଲା ପଡ଼ିଥାନ୍ତା, ଲଙ୍କା ଗୁଣ୍ଡ ପଡ଼ିଥାନ୍ତା।
ବାଟରେ ତମେ ଯାହା ଖାଇବ ଭଲ ଲାଗିବ।
ଯାହା ଖାଇବ ଭଲ ଲାଗିବ, ଭୋକ ହେଲେ ସବୁ ଭଲ ଲାଗିବ।
ମାନେ ପାଣି ଟିକେ ଅଧିକା ହେଇଗଲା।
ପାଣି ନହେଲେ ଲୁଣ ଟିକେ ପଡ଼ିଥାନ୍ତା। ନାଇଁ ନାଇଁ, ଲୁଣ ଟିକେ ପଡ଼ିଥାନ୍ତା, ଲଙ୍କା ଟିକେ ପଡ଼ିଥାନ୍ତା।
ଟିକେ ମାନେ ଟିକେ ପିଆଜଟା ପକେଇଦେବେ।
ହଁ, ସେ ପିଆଜ ଟିକେ ମିଠାଳିଆ କରୁଛି ଯେ।
ପିଆଜ ପକେଇଛ, ଏସି ଭିତରେ ରଖିଛ ତ?
ହଁ।
ଖରାପ ହେଇଯିବ।
Yes or no? Yes. One sweet.
One sweet Tani.
Sweet sweet.
ପୁଣି ଗୋଟେ ଫୁଡ୍ ବ୍ରେକ୍। ପାଖାପାଖି 85 କିଲୋମିଟର ଆଇଲୁଣି ଆମେ। ଆଉ ବୋଧେ ଆଉ କେତେ 80-85 କିଲୋମିଟର ଆଉ ଅଛି। ଆଚ୍ଛା, ଏଇଠି କ'ଣ ଲେଖା ହେଇଛି ଏଠି? ଟିକରପଡ଼ା, ଟିକରପଡ଼ା 45 କିଲୋମିଟର ଲେଫ୍ଟ। ଏଇଠୁ ଆମେ ଲେଫ୍ଟ ବୁଲିବା।
As she puts her hand in mine.
Satkosia wild life sanctuary.
Tiger reserve.
Tiger reserve, tiger ନଥିଲେ ନା କ'ଣ?
ସାତକୋଶିଆ ଟାଇଗର।
ଏଟା ଲେଖା ହେଇକି ଅଛି। ଆଉ ଏଇଟା କ'ଣ ଷ୍ଟପ୍ କରିଛନ୍ତି ଏଇଠି? ଏ ଛାଇରେ ରଖିବା ଏଇଟା। ଏଇଠି ପରମିଟ୍ ନେଇକିରି ଯିବାକୁ ପଡ଼ିବ।
କୁଆଡ଼େ ଅଛି for a group of 10 or more rupees 20.
ଗାଡ଼ି ଗୋଟେ କେତେ? 50 ଟଙ୍କା?
ଗାଡ଼ି ଗୋଟେ 5 ଟଙ୍କା।
5 ଟଙ୍କା ତ ଆଉ ଗୋଟେ ଗାଡ଼ି କରିଦେବି ଆଉ।
ଡ୍ରାଇଭର ଗୋଟେ ସେଇଠି ରହିବ ନା, ଗୋଟେ ଦିଅନ୍ତୁ 255, ଆଉ ଗୋଟେ 45।
କ'ଣ ଆଣା ହେଲା?
ଆମେ ହଁ, ସେ ଜଣ ବି ଆଜ୍ଞା।
ନାଁ ଫା ଲେଖିଲା?
ହଁ, ନାଁ ଲେଖିଛି ଏଇଟା ଆପଣଙ୍କ ଗାଡ଼ିର। ମୁଁ 10 ଜଣ ପାଇଁ କରିଦେଲି, ଜଣ ପାଇଁ କଲେ 40 ଟଙ୍କା ଲେଖା, ଆମର 8 ଜଣଙ୍କର ହେଲା 32 ହେଲା, କିନ୍ତୁ 10 ଜଣିଆ କଲେ 250। ଗାଡ଼ି ପାଇଁ ଖାଲି ଏକ୍ସଟ୍ରା ନେଲା 45, ତଥାପି କମ୍।
ଟିକେଟ କେତେ ନେଲା?
ଏ ଜଣକା।
10 ଜଣ କରିଦେଲେ ନା?
10 ଜଣ କଲି ବା, 10 ଜଣ କଲେ ଏଇ ଗାଡ଼ିରେ ଏକ୍ସଟ୍ରା ପଡ଼ିଲା ଖାଲି ଗାଡ଼ିଟା। 10 ଜଣ ଗୋଟେ ଗାଡ଼ି ପଛେ 10ଟା ଆସିଥିଲେ ହେଇଥାନ୍ତା, କାରଣ ଆମର ଗୋଟେ ଗାଡ଼ିରେ 10 ପଡ଼ିଲା, ଏଇଟା ଗୋଟେ ଖାଲି ଏଇ ଗାଡ଼ି ୱିଥ୍ ଡ୍ରାଇଭର। ହଁ, ତଥାପି ଶସ୍ତା ପଡ଼ିଲା। Area 655 square kilometer, 654.99 square kilometer, exactly 0.01। ସେ କେମିତି ମାପିଲେ ଏଇଟା? ବର୍ତ୍ତମାନ ଏଇଟା ସିଙ୍ଗିଲ ରୋଡ଼ ଆସିଗଲା।
ଫରେଷ୍ଟ।
ତଥାପି ଭଲ ଅଛି ଫରେଷ୍ଟ ରୋଡ଼। ଆଉ ଭିତରେ ଅଛନ୍ତି ଏଇଠି। ବାପରେ, ବଢ଼ିଆ ହେଇଛି ରେ। ଆଉ ଏଇଠି ଗୋଟେ ଫଟୋ ଉଠେଇବାନି ଆମେ?
ହଁ, ଯୋଉଠି ଠିଆ ହଉନା।
ଏଇ ଡକା, ଏଇ ଡକା, ଏଇ ଆଗରେ ଚାଲିଛି। ହଁ, ଏଇଟା ତ ପୁରା ଇଏଟା ଆଉ ଜଙ୍ଗଲଟା ପୁରା ଏକଦମ ବଢ଼ିଆ ହେଇଛି। ପୁରା ଗଛ ଗୁରା ଲମ୍ବା ଲମ୍ବା। ଏଇ ଜଙ୍ଗଲ ମତେ ସେଇଟା ବଢ଼ିଆ ଲାଗେ, ଏ ଲମ୍ବା ଲମ୍ବା ଗଛ ଗୁରା ହେଇଛି, ବଢ଼ିଆ ଦେଖାଯାଉଛି। ପୁରା ବଡ଼ ବଡ଼ ଗଛ ଗୁରା। ହଁ, ପିଆଶାଳ ଗଛ ଗୁରା ସେ ଯୋଉ ଲମ୍ବା ଲମ୍ବା ହେଇଛି ଆଉ ପୁରା ଏକଦମ। ଆରେ କୁମ୍ଭୀର ଏଇଟା କୋଉଠି କି? କେତେ ବାଟ?
ଏଠୁ କେତେ ବାଟ?
ପୁଳାଏ ବାଟ, 85 କିଲୋମିଟର।
ତମେ ଜାଣିନ?
କ୍ରୋକୋଡାଇଲ ପାର୍କରେ କ୍ରୋକୋଡାଇଲ, ଏଠି ଗୋଟେ କ୍ରୋକୋଡାଇଲ ପାର୍କ ଅଛି ଆଉ ବୋଟିଂ ଅଛି। ସେ ଜଲ୍ଦି ଯାଇ ପହଞ୍ଚିଲେ, ଜଲ୍ଦି ସନ୍ଧ୍ୟା ହେବା ଆଗରୁ ଆଗେ ବୋଟିଂଟା କରିବା, ନହେଲେ ଅନ୍ଧାର ହେଇଗଲେ ସେ ବୋଟିଂ ବନ୍ଦ କରିଦେଉଥିବେ କି କ'ଣ। ତାପରେ ସେ ରିଭର ଏଟା ଇଏଟା ନା ଗଣ୍ଡଟା ଏଟା ଖତରନାକ। ଦିନେ ଦିନ କାମ ସାରିବା ତାକୁ।
ଗଣ୍ଡଟା ମାନେ ଗର୍ଜ।
ଗର୍ଜ, ଗର୍ଜ, ଗଣ୍ଡ ଯାକୁ କହନ୍ତି ଓଡ଼ିଆରେ।
ଆଚ୍ଛା, ସାତକୋଶିଆ ଏଠି ଗୋଟେ ନେଚର କ୍ୟାମ୍ପ ଅଛି ଟିକରପଡ଼ା। ଆଚ୍ଛା, ସେଟା ଛୋଟ କେଇଟା ଗାଁଟା। ଆଗକୁ ଗଲେ ଏଠି ନେଚର କ୍ୟାମ୍ପ ଅଛି ଏଠି। ଓହୋ, ଏଇଟା କ'ଣ ହେଇଛି ଏଠି? ପୁରା ଗୋଟେ ଝରଣା ଦେଖି ଅଟକିଗଲୁ ଏଠି। ଟିକରପଡ଼ା ମାନେ ସେ ଯୋଉ ତାର ଶେଷଟା ଆହୁରି 9 କିଲୋମିଟର ଅଛି। ଯୋଉ ୱାଇଲ୍ଡ ଲାଇଫ୍, ଏଇଟା ତ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଅଛୁ, କିନ୍ତୁ ସେ ଯୋଉ କୁମ୍ଭୀର ଯୋଉଠି ଅଛନ୍ତି ଆଉ ଯୋଉଠି ବୋଟିଂ, କିନ୍ତୁ ଏଇଠି ବାଟରେ ଏମିତି ଗୋଟେ ପଡ଼ିଗଲା, ଆମେ ଏଇଠି ଅଟକିଗଲୁ। ଜାଗା ଦେଖି ଆମେ ଅଟକିଗଲୁ। ବଢ଼ିଆ, ଏଟା ଝରଣା କି ଏଟା ଷ୍ଟ୍ରିମ୍ ଗୋଟେ କି ଛୋଟିଆ ନଈ ଭଳିଆ ହବ। ପାଣି ଏକଦମ ବଢ଼ିଆ ଅଛି, ଖତରନାକ ପାଣି, ପୁରା କ୍ଲିନ୍ ପାଣି ଅଛି। ଏବେ ବର୍ଷା ଜଷ୍ଟ ଛାଡ଼ିଛି, ପାଣି ବହୁତ ବି ଅଛି। ଏଇଟା କି ନଈ ଅବଶ୍ୟ ଆମକୁ ଜଣା ନାହିଁ, କିନ୍ତୁ ଏକଦମ ପାଣି। ଏଇଟା ବହୁତ ଶାନ୍ତଶିଷ୍ଟ ପରିବେଶ। ଏଇଠି ଛୋଟ ଛୋଟ ମାଙ୍କଡ଼ ଦେଖାଯାଉଛନ୍ତି, ଆଉ ତ କିଛି କେହି ନାହାନ୍ତି। ଏ ସେଇ ଦୂରରେ ମାଙ୍କଡ଼ ଖାଲି ଦେଖାଯାଉଛନ୍ତି। କିନ୍ତୁ ଏଇ ଟିକେ ଥଣ୍ଡା ପାଣିରେ ଗୋଡ଼ ପକେଇ ଟିକେ ବସିବାକୁ ବଢ଼ିଆ ଲାଗୁଛି।
ସେ ମଉସା ଆଗରେ ବସିଥାନ୍ତା।
ଏ ମୁହଁ ଫୁହଁ ଧୋଇଦେବା ଭିଡ଼ିଓ।
ନା ନା, ଏଟା ଭଲ ପାଣି, ଏଟା ଭଲ ପାଣିଟା।
ଅସନା ପାଣି।
ଏଟା ନାଚ।
ଜଙ୍ଗଲ ଭିତରେ ଅସନା ପାଣି କୋଉଠୁ ଆସିବ? ନା, ସିଏ ହଗିଲେ ଯେ ବହି ପଳଉଛି ନା। ଏଇଠି ଲୋକ ଗାଧଉଛନ୍ତି ଆଗରେ, ଦେଖୁନା ଏଇଠି ଲୋକ।
ବାପା କହିଲେଣି ପାଣି ଟିକେ ବୋତଲରେ ଆଣ, ପିଇବା।
ଏ, ଏଇଟା ପିଇବା ପାଇଁ ନୁହଁ, ପିଇ ହବ। ଏଇ ଜାଗାଟା ପୁରା ଏକଦମ ପଇସା ଉଠେଇ ଦଉଛି, ଖତରନାକ ହେଇଛି ଏକଦମ। ସନ୍ଧ୍ୟାବେଳେ ଆସିଲେ ବି ଏଇ ଜାଗାଟା ବଢିଆ ଦେଖାଯିବ ନାଇଁ? ସନ୍ଧ୍ୟାବେଳେ ଏକଦମ ବଢିଆ ଦେଖାଯିବ ଆସିଲେ।
ଆଉ ତୋ ପ୍ୟାଣ୍ଟଟା ଯୋଉ ଓଦା ହେଲା, କଣ କରିବ?
ପ୍ୟାଣ୍ଟ ଓଦା ହେଲେ ଶୁଖିଯିବନି ଅଧଘଣ୍ଟାରେ।
It was the best we ever had. And we'll stay
Satkosia entry restricted. ଆଉ ଟିକେ ଦହି ଦେଲୁ।
ଦହି ପକା ନା।
ହଁ, ଦହି ଦହି ଟିକେ ପକା।
ପାଣି ଟିକେ ପକା, ପାଣି
ଦହି ତ ଅଛି, ପକା, ଦହି ପକା। ନାଇଁ, ସେଟା ଖଟା ହବନି ବିଲକୁଲ। ପାଣି ଦେ ନା।
ଦହି ଦେ, ଡବା ଦହି ଦେ।
ଡବା ଦେଇଦେ, ବଢିଆ ହବ। ଆଉ କଣ, ଲୁଣ ପକେଇଲେ ହବ ଆଉ।
Tani, what is this? Show your face. Tasty?
ହଁ, ଗରମ ହେଉଛି କିନ୍ତୁ ବଢ଼ିଆ ଲାଗୁଛି। ତା ସାଙ୍ଗେ ଦହି। ଏଇଟା କ'ଣ?
ଆଳୁ କଷା।
ଆଳୁ କଷା ହବ, ଏପଟେ ଦିଅ।
ଲେମ୍ବୁ ଆଚାର ବି ଅଛି।
Ani, how is this? ହାତ କାଇଁ ହଉଛି ତାନି?
ତାଙ୍କର 10 ଜଣ ହେଲା, 50 ଟଙ୍କା ଦେବେ। ଏଠି ଥା, ମୁଁ ତାଙ୍କୁ ଧରିକି ଆସୁଛି, ଆଣିଦେବି।
ଆମେ ଏବେ ବୋଟିଂ କରିବା ପାଇଁ ଯାଉଛୁ। ଏଇଟା ହେଉଛି ମହାନଦୀ ଗଣ୍ଡଟା। ଏଇଠି କୁମ୍ଭୀର ଚାଷ ସବୁ ହେଉଛି। ଏଇ ଗୋଟେ ପାଣି ଭିତରେ ଅଛି। ହଁ।
ଦେଖ, ତିନିଟା।
ତିନିଟା ହରିଣ ଏବେ ଆସିଯାଇଛନ୍ତି ତଳକୁ।
ଫଟୋ ଉଠେଇଲି ନା?
ହଁ।
ଫଟୋ ଉଠୁଛୁ ନା?
ହଁ।
ଚାଲିଲେ, ଚାଲିଲେ, ଚାଲିଲେ।
ଏଇ ତ ଚାଲିଛନ୍ତି।
ଏଟା ତାଙ୍କ ବୋଟିଂ ଘାଟ, ଏଇଠି ବୋଟିଂ ହେଉଛି। ଆମେ ଭାବୁଛୁ ବୋଟ୍ରେ ଯିବୁ। ବହୁତ ସୁନ୍ଦର ଦୃଶ୍ୟ ହେଇଛି ଏଠି। ସେ 45 ମିନିଟ୍ ଖଣ୍ଡେ ବୁଲେଇବେ ବୋଧେ। ତାନି ଏଇଠି ବସିଛି ନଦୀ କୂଳରେ।
ୱେଟ୍ କରୁଛୁ ବୋଟିଂ।
ତାନି ୱେଟ୍ କରୁଛି। ହଁ, ଲୁକ୍ ଆଟ୍ ମି ତାନି। ତାନି, ତୁ କାହାକୁ ୱେଟ୍ କରୁଛୁ? କୁଆଡ଼େ ଯିବୁ? ହଁ, ଟେଲ୍ ମି। ବୋଟ୍, ଓକେ। ହଁ, କଣ? ବ୍ଲାକ୍ ସୋଡ଼ା, ବ୍ଲାକ୍ ସୋଡ଼ା ପୁରା ବୋଟ୍ରେ ଆଗ ବୁଲିକି ଆ।
ଏବେ ଆମେ ଯାଉଛୁ ତଳକୁ ବୋଟିଂ କରିବା ପାଇଁ। ବହୁତ ପାହାଚ ଅଛି ତ, ଓହ୍ଲେଇବାର କିଛି ନା, ଚଢ଼ିକି ପୁଣି ଆସିବା ପାଇଁ ପଡ଼ିବ।
ଓହ, ବଢ଼ିଆ ସୁନ୍ଦର ହେଇଛି ଏଇଠି ଏକଦମ। ପାହାଡ଼ ଗୁଡ଼ା ବି ବଡ଼ ବଡ଼ ଅଛି ଏଇଠି। ହଁ, ସେଇଥିପାଇଁ ଅଛି କହୁଛନ୍ତି 60ରୁ 100 150 ଫୁଟ ଯାଏଁ ଅଛି। ଆଉ ଏଇ ଯୋଉ ଗଣ୍ଡ ଗଭୀର ଆର। ଚାଲ ଚାଲ ଯାଅ, ବନ୍ଧା ହେଇଛି ବା। ଆରେ ବନ୍ଧା ହେଇଛି, ବ୍ୟସ୍ତ ନା, ଯାଅ, ଜଣେ ଜଣେ କରି ଯାଅ। ଓକେ, ଆମ ବୋଟିଂ ଷ୍ଟାର୍ଟ ହେଲା ବର୍ତ୍ତମାନ। ଓହୋ, ପୁରା ଖତରନାକ ଦେଖାଯାଉଛି। କିନ୍ତୁ ଆମେ ଯାହା ଟିକେ ଡେରି କଲୁ, ଭଲ ହେଲା ନାଇଁ? ସେ ଖରା ଟିକେ କମିଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଏ ପାଣି କେମିତି ଦେଖାଯାଉଛି ବାପରେ।
Hearts running wild, we're gonna be, we're gonna be.
Tani, look at me. ହଁ, ଆଜି ଗରମ ଅଛି ବୋଲି, ଖରା ଅଛି ବୋଲି। ଏଠି କଣ ଜୁଆର ଆସେ? ନାଇଁ, ଏଠି କାଇଁ ଜୁଆର ଆସେ?
ବାଘ ଅଛନ୍ତି। ବାଘ ତ ମହାବଳ ନାହାନ୍ତି, ଲେଓପାର୍ଡ ଗୁଡାକ ଅଛନ୍ତି।
ଲିଓପାର୍ଡ, ଆଚ୍ଛା। ବାଘ କଣ ଛଡ଼ା ହବ ଏବେ କେତେଟା?
କୁନି କୁନି କଇଁଛ।
ଟିକେ ଦେଖିବା, ଟିକେ ଦେଖିବା, ଟିକେ ସବୁ ପାଖକୁ ଟିକେ ନେଲ।
ପାଖକୁ ପଳେଇବେ।
ନାଇଁ ନାଇଁ।
ଏଇଠି ବଇଛି, ମୁଣ୍ଡ ଟେକୁଛି ଏଠି।
କୁମ୍ଭୀର ନା କଇଁଛ?
କଇଁଚଟା।
ଏଇ କୁନି କୁନି କଇଁଛ, ସେଟା କୁନି କୁନି ବସୁନାହାନ୍ତି।
ବଢିଆ ଜଙ୍ଗଲିଆ ପାହାଡ଼, ପୁରା ଏକଦମ ଫୁଲ ଜଙ୍ଗଲ। ଏଠି ବଂଶୀ ପକେଇ ମାଛ ଧରୁଛନ୍ତି। ସାର୍, ତମର ଅଭିଜ୍ଞତା କେମିତି ଲାଗୁଛି ବୋଟ୍ ଟ୍ରିପ୍ଟା ଟିକେ କୁହ। କେମିତି ଅଭିଜ୍ଞତା କେମିତି ରହିଲା ଭାଇ?
ବହୁତ ବଢିଆ।
ବହୁତ ବଢିଆ।
ଏନ୍ଜୟ ପୁରା। ବୋଟିଂଟା ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ହାୱା।
ହଁ, ଆମେ ଏତେ ବାଟ ଆସିକି ବୋଟିଂ ନ କରିଥିଲେ କିଛି ନଥାନ୍ତା, ଖାଲି ଗାଡ଼ି ଚଲେଇବା।
ନେଚରକୁ ବି ଏନ୍ଜୟ କରୁଛେ, ଫୁଲ୍ ଅଫ୍ ନେଚର।
ଏ ଗଣ୍ଡର ଲମ୍ବା କେତେ ହବ ଏଠି? 22 କିଲୋମିଟର ପୁରା। ଆଚ୍ଛା, 22 କିଲୋମିଟର ଲମ୍ବିଛି। ପାଣି ଭିତରେ ଯୋଉ ଇଏ ମେଘର ଛାଇଟା ପଡିଛି, ବଢିଆ ଦେଖାଯାଉଛି। ଏଇ ପାହାଡ଼ରୁ କଟକ, କଟକ ପଛ ପାହାଡ଼ରୁ, ହଁ, ସେପଟେ ଗଲା ଅନୁଗୁଳ। ଆଚ୍ଛା, ଡାହାଣ ପଟେ ଏଇଟା ହଉଛି ବର୍ତ୍ତମାନ, ଏଇଟା ନୟାଗଡ଼ ଷ୍ଟାର୍ଟ। ପଛରେ ଯୋଉଟା ରହିଲା ବହୁତ ଫୁଲବାଣୀ ସେଟା ରହିଲା। ଆମେ ଚଲ। ହଁ, କେତେବେଳେ ଗରମ ହଉଥିଲା କି କେତେ ଥଣ୍ଡା ହଉଛି ଜାଣିଛ ନା ନାଇଁ? ପୁରା ଥଣ୍ଡା ପବନରେ ଏସି ଭଳିଆ ଲାଗୁଛି। ଆଗଟା ବନ୍ଦ ହେଇଛି, ଉପରୁ ପବନଟା ଆଉଛି ୟା ଉପରୁ।
କାଇଁ ନାଇଁ, ମତେ ତ ଦେଖାଉନି କିଛି।
କାମୁଡ଼ିବ ନା?
ନା, ମୁଁ କାମୁଡ଼ିବ କାଇଁ?
କୋଉଠି?
ଏଇ ସିଧା ଏଇଟା।
ଦେଖ ଏଇ ଯୋଉ
ଏଇଟା ମୁଣ୍ଡ ରଖିଥିଲା, ଗୋଟେ ଦାଗ ଅଛି ଦେଖ, ଏଇ କାଦୁଅରେ ମାଟି, ଏଇ ସିଧା ବୁଡ଼ିଗଲା।
ଏଇଟା ଟିକେ ନା ଏଇଟା।
ସେଇଠି ବି ଦେଖ ମଉସା, ଏଇଠି।
ଏଠି ଆଉ ଗୋଟେ। ହଁ, ରାଇଟ, ଏଇଠି ବା।
ସେଇଟା ପଥର।
ଏଇଟା ପଥରଟା।
ଏଇଟା କୁମ୍ଭୀର।
ହଁ, ଏଇ ଗୋଟା ଖାଲି, ଏଇ ଗୋଟା। ଓକେ, ଆମର କେତେଟା ବାଜିଲାଣି? 4ଟା, 4:30 ହେଇଗଲାଣି। ଆମେ ତ ବୋଟିଂରୁ ଆଇଲୁ, ବର୍ତ୍ତମାନ ସିଧା ଯିବୁ। ଆମକୁ ଜଙ୍ଗଲରୁ ବାହାରିବାକୁ ବୋଧେ ପାଖାପାଖି 40 କିଲୋମିଟର, ଦେଢ଼ ଘଣ୍ଟା କି ଘଣ୍ଟେ 15-20 ମିନିଟ୍ ଲାଗିଯିବ। କାରଣ ଆମର ଫାଷ୍ଟ ଟାର୍ଗେଟ୍ ରହିବ କେମିତି ଜଲ୍ଦି ପୁରା ସନ୍ଧ୍ୟା ହେବା ଆଗରୁ ଏ ଜଙ୍ଗଲରୁ ବାହାରିବା, ତାପରେ ଦେଖିବା ଚା ଫା ପିଇକିରି କୁଆଡ଼େ ଯିବା। ଆଚ୍ଛା, ବର୍ତ୍ତମାନ ଆମେ ତାର ସାତକୋଶିଆର ଚେକ୍ ଗେଟ୍କୁ ବର୍ତ୍ତମାନ କ୍ରସ୍ କରୁଛୁ ନାଇଁ? ଚେକ୍ ଗେଟ୍ରୁ ମାନେ ଆକ୍ଚୁଆଲି ସେ ଯେଉଁ ଯାଇଥିଲୁ ବୋଟିଂ କରିବାକୁ, ପାଖାପାଖି 35 କିଲୋମିଟର ଖଣ୍ଡେ ହେବ। ବହୁତ ଲମ୍ବା ଜଙ୍ଗଲ ଭିତରେ ଟ୍ରିପ୍ଟା, ବଢ଼ିଆ ଟ୍ରିପ୍ଟା, ବହୁତ ଲମ୍ବା। ବର୍ତ୍ତମାନ ଭୁବନେଶ୍ୱର ଅଛି ବୋଧେ ଆହୁରି ପାଖାପାଖି 130, ନାଇଁ, 130 ଖଣ୍ଡେ ଅଛି ବୋଧେ, ଆଉ 130 ଖଣ୍ଡେ ଯିବାକୁ ପଡ଼ିବ। ଆଉ ହଉ, ଠିକ୍।
ଏଇଟା କ'ଣ ଆସିଗଲା? ଆମେ କ'ଣ ଆଠଗଡ଼ ନାଇଁ?
ଆଠଗଡ଼ ପାଖରେ ହୋଟେଲ ଗ୍ରାଣ୍ଡ ମିନାର।
ଗ୍ରାଣ୍ଡ ମିନାର।
ଏଇଠି ଡିନର କରିଦେଇ ଯିବା। 8:30 ହେଲାଣି।
8:30 ହେଲାଣି।
ହଁ।
ଆଉ ରାସ୍ତାରେ କୋଉଠି ପୁଣି ମିଳିବ କି ନାହିଁ, ପୁଣି ଯାଇକି ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ।
10ଟା ହେଇଯିବ ଆରାମ।
ଆମେ ଏଇଠୁ କରିଦେଇକି ଟିକେ ଯିବୁ ଆଉ।
ମୁଁ ତ କୁମ୍ଭୀର ଉଣ୍ଡାଳୁଛି, କୁଆଡ଼େ ଗଲା ସମୁଦ୍ର? ସେ କହିଲା, ଏଇଟା ମୁଣ୍ଡ କାଟିଥିଲା। ମୁଁ ସାଙ୍ଗେ ସାଙ୍ଗେ କାହିଁ
ମତେ ଖାଲି ପଥର ଦେଖାଗଲା।
ସୋନା ନାଇଁ, କିଏ କହିଲା, ହଁ ହଁ ହଁ, ମୁଁ ଦେଖିଛି। କୋଉଠି ସେଇ ଜାଗାରେ ହବ।
ମତେ ଖାଲି ସବୁ ପଥର ଦେଖାଗଲା, ମୁଁ ତ ଜାଣିପାରିଲିନି ସେ କୁମ୍ଭୀର କୋଉଟା।
ଦେଖୁନାହାନ୍ତି, ମୁଣ୍ଡ ଟେକିକି ଶୋଇଛି, ମତେ ପଥର ଭଳିଆ। ମୁଁ କହୁଛି ଯେତେବେଳେ, ଆଉ କଣ କରିବା? ମୁଁ ଟିକେ ପାଖକୁ ନଉନୁ ବୋଟଟାକୁ, ଟିକେ ଦେଖେ, କନଫର୍ମ କରେ।
ସତରେ ପଥରଟା କି କୁମ୍ଭୀରଟା ସେଇ ଜାଣିବ।
ସେ କୁମ୍ଭୀର ବି ହଲୁ ନାହାନ୍ତି ବିଲକୁଲ।
ନାଇଁ, ସେ ଲାଷ୍ଟଟା କୁମ୍ଭୀର ଥିଲା। ମୁଁ ତାକୁ କଣ କଲି, କ୍ୟାମେରା ଜୁମ୍ କରି ଉଠେଇଲା ବେଳକୁ ସେ ଦେଖାଯାଉଛି। ମୋ ଆଖି କେତେ ଭଲ ଆସୁନି, ଜୁମ୍ କରିଦେଲେ ସେଇଟା ଦେଖାଯାଉଛି। ଆଉ ମୁହଁଟା
ନାଇଁ ପତେ।
ପୁରା ଉଠେଇଛୁ ସବୁ ଅଇଁଠା ଖାଲି ଖାଲି।
ହଁ, ଖାଲି ଖାଇସାରିଲୁ। କୋଫ୍ତା ନାହିଁ, ପନିର ପନିର ପନିର।
ନେଇଯା, ଏମିତି ଇଏ କରି ନେଉନୁ।
ସେ ନେଇପାରିବନି ଗୋଟେ କୋଫ୍ତା।
ପନିରଟା ବହୁତ ବଡ଼ ବଡ଼ ସାଇଜ୍।